ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ। ସାର୍, ଆଜି ଏଠାରେ ଆମର ଶ୍ରୀଯୁକ୍ତ କାହ୍ନୁ ପାତ୍ର, ସମିତି ସଭ୍ୟ, ବରିଷ୍ଠ ସମାଜସେବୀ, ଲାଞ୍ଜିଆ ଗ୍ରାମ ପଞ୍ଚାୟତ ବାଳକୃଷ୍ଣ ଗ୍ରାମର, ସେମାନଙ୍କର ଆଉ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ବୁଧବାର ଦିନ 5 ତାରିଖ ଦିନ ଏଠାରେ ଏହି ଶିବିରର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବାଳକୃଷ୍ଣପୁର ଗ୍ରାମର କୋଠ ଘରେ ଏଇ ଯେଉଁ ଶିବିରଟି କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ୍ 53, ମାନେ 53 ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା ସମସ୍ତଙ୍କର କରାଗଲାଣି। ସେଥି ଭିତରୁ 11 ଜଣଙ୍କୁ ଚଷମା ଦିଆଗଲା ଏବଂ 14 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପରଳ ଅପରେସନ୍ ପାଇଁ ଆମେ ଚିହ୍ନଟ କରୁଛୁ, ଯେଉଁମାନଙ୍କୁ ହସ୍ପିଟାଲକୁ ନେବା ଆଣିବା, ରହିବା, ଖାଇବା, ପରଳ ଚିକିତ୍ସା, ଔଷଧ, କଳା ଚଷମା, ସମସ୍ତ ପ୍ରକାର ଜିନିଷ ହସ୍ପିଟାଲ ଠାରେ ମାଗଣାରେ ଯୋଗାଇ ଦିବ ବୋଲି ପ୍ରତିଶ୍ରୁତି ଦେଉଛି ସାର୍।
କାହ୍ନୁ ପାତ୍ର, ଆମ ଲାଞ୍ଜିଆ ସମିତି ସଭ୍ୟ ଅଛି। ଆଜି ଆମ ପଞ୍ଚାୟତରେ ଶଙ୍କର ଚକ୍ଷୁ ଯେଉଁ ଚିକିତ୍ସାଳୟ ତରଫରୁ ଗୋଟେ ଆମର I camp କରାହେଇଥିଲା। ଏଥିରେ ମୋତିଆବିନ୍ଦୁ ପାଇଁ 14ରୁ ଅଧିକ ଲୋକ ବର୍ତ୍ତମାନ ନାଁ ଲେଖା ହେଇଛି। ସେମାନେ ତାଙ୍କର ଅପରେସନ୍ ହେବ ଆଉ ତାଙ୍କର ସବୁ ସୁବିଧା ନେବା ଆଣିବା ସହିତ ଖାଇବା ପିଇବା ସବୁ ସୁବିଧା କରାହେଇଛି। ଆଉ ବର୍ତ୍ତମାନ 55ରୁ ଅଧିକ ଲୋକ ଆସିକି ଦେଖାଇ ସାରିଲେଣି ଦେହ। ଚିକିତ୍ସାଳୟ ସେମାନେ ଯେଉଁ କରୁଛନ୍ତି, ଆମର BSKY କାର୍ଡ଼ରେ ସେ ମାଧ୍ୟମରେ ସବୁ ଅପରେସନ୍ ହେବ ଆଉ ନେବା ଆଣିବା ସହିତ ସେ ରହିବା ସବୁ ସୁବିଧା କରୁଛନ୍ତି। ସେଥି ଆମେ ଖୁସି ଲାଗୁଛି। ଆମର ଧନ୍ୟବାଦ ଦେଉଛି ଆମର ଶଙ୍କର ଚିକିତ୍ସାଳୟକୁ।